କିନ୍ତୁ ଭାଇ, ଆଜି ଦିନଟା ମୁଁ ମନେ ରଖିବି ଏଇଥିପାଇଁ କି ରିକ୍ସ ଆଜି ପ୍ରବଳ ଉଠିବାକୁ ପଡ଼ିଛି। ମରୁ ମରୁ ଭାଇ ବଞ୍ଚି ଯାଇଛି, ଗାଡ଼ି ମଡ଼ି ଦେଇଥାନ୍ତା ନହେଲେ।
ବଢ଼ିଆ ଛକ ଅଛି।
ଆପଣ ଏଇନେ ମୋତେ ମଡ଼େଇ ଦେଇଥାନ୍ତ।
ହଁ, ଏଇଟା ଆମେ କେମିତି ଜାଣିଲୁ? ତମେ ଛିଡ଼ା ହେଇଛୁ ନା ଆଉ ଅନ୍ଧାର ଦେଖାଯାଉନି ନା କିଛି?
ଅନ୍ଧାର ଦେଖାଯାଉନି ନା?
ଆଉ ଅନ୍ଧାର।
ଆଉ ବଡ଼ ଭାଇ ଫାଇନାନ୍ସିଆଲି କିଛି ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ। ସେତିକି ବଡ଼ କଥା ଭାଇ, ଆପଣ ଦେଲେ ସେଇଟା ବଡ଼ କଥା। ମୁଁ ବି ଆଜି ପର୍ଯ୍ୟନ୍ତ। ତା ବାଦ ଭାଇ, ତା ନମ୍ବର ପ୍ଲେଟ୍ଟା ଦେଖନ୍ତୁ, ନମ୍ବରଟା ଯାଉଛି NL, NL ବୋଲେ ନାଗାଲାଣ୍ଡ।
ଠାକୁରାଣୀ ଆଜି ନବମୀ ପୂଜା।
ହଁ।
ତମେ ଆଜି ଖରାବେଳେ ଆଜି ଯିବ, ଆଉ ଟିକେ ପରେ ଟିକେ ପ୍ରସାଦ ସେବନ କରିବ, ଆସିବ। ତାପରେ ତମ ରାସ୍ତା ତମ ଇଏ ଯାତ୍ରା ଆରମ୍ଭ କରିବ, ହେଲା?
ହଉ, ଦେଖିବା। ଆଉ ଏଠି କେତେ
ଯିବ ମା।
ଆଉ 3 ବର୍ଷ ରହିବାଟା ସମ୍ଭବପର ନୁହଁ, କାହିଁକିନା ତମ ଭାଇର ବାହାଘର ହବ ଭାଇ।
ଭାଇର ବାହାଘର ହବ। ସତ କଥା କହୁଛି ଭାଇ, ତମେ ଯାଇକି ଧରିକି ଆସ, କିନ୍ତୁ ଚୁଡ଼ା କଦମା ଖାଇନି। ପୁରୀ ଏତେ ଥର ଆସିଛି, ଚୁଡ଼ା କଦମା ଖାଇନି ମୁଁ, କେତେବେଳେ ଖାଇନି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦର ବ୍ଲଗ୍ରେ। ତ ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଫାଷ୍ଟ ଯାଇ କାଲିର ଭିଡ଼ିଓ ଦେଖିଦିଅନ୍ତୁ। ତ ଆପଣମାନେ କାଲିର ଭିଡ଼ିଓରେ ଦେଖିଥିବେ କି ଆମେ ବର୍ଷାର କାରଣ ସକାଶେ ସେଇ ରାମ ମନ୍ଦିରରୁ ଆଗକୁ ଯାଇପାରିନଥିଲୁ। ତ ଆମେ ରାମ ମନ୍ଦିରରେ ଅଛୁ। ସକାଳୁ ସକାଳୁ ମା, ସରି, ମା କହିଦେଲି, ପ୍ରଭୁ ଶ୍ରୀରାମଙ୍କ ଆପଣମାନେ ଦର୍ଶନ କରିନିଅନ୍ତୁ। ଜୟ ଶ୍ରୀରାମ, ଜୟ ଗୋ ମାତା କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏବେର ଟାଇମ୍ ହେଇଗଲାଣି 8ଟା। 8ଟାରେ ବି ଆମ ଯାତ୍ରାଟାକୁ କଣ୍ଟିନ୍ୟୁ କରିପାରୁନୁ, ଏଇଥିପାଇଁ କି ମୋର ଟିକେ ଉଠିବାର ଲେଟ୍ ହେଇଗଲା ଆଉ କାଲିର ଭିଡ଼ିଓ ଟିକେ ଏଡ଼ିଟିଂ କରିନଥିଲି। ତ ସେଇଥି ବୋଲି ବସିକି ଏଡ଼ିଟିଂ କଲି, ତାପରେ ଅପଲୋଡ଼ କଲି। ଅପଲୋଡ଼ କରିସାରିବା ପରେ ଏବେ ମୁଁ ରେଡ଼ି ଅଛି ମୋ ଯାତ୍ରା କଣ୍ଟିନ୍ୟୁ କରିବାକୁ। ଆଉ ଆପଣମାନଙ୍କୁ ଗଲା ଭିଡ଼ିଓରେ କହିଥିଲି ମୁଁ କି ଆପଣମାନଙ୍କର ମତାମତ ଦିଅନ୍ତୁ, ଆମେ କେମିତି ଯିବୁ, କ'ଣ କରିବୁ। ତ ନିହାତି ଭାବରେ ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ସେଠିକି ଯାଆନ୍ତୁ, କାଲିର ଭିଡ଼ିଓ ଦେଖନ୍ତୁ ଆଉ ନିଜର ମତାମତ ଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ସେପଟେ ସେ ପ୍ୟାକିଂ କରିବା ଆରମ୍ଭ କରିସାରିଲାଣି। ମୁଁ ବି ଏପଟେ ସବୁ ଜିନିଷ ପ୍ୟାକିଂ କରିଦେଇଛି, ଆଉ କିଛି ଏପଟେ ନାହିଁ। ଏ ଜିନିଷ ପ୍ୟାକିଂ କରିଦେବା, ତାପରେ ସାଇକେଲରେ ଲୋଡ଼୍ କରିକି ଆମ ଯାତ୍ରାଟିକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଗୋଟେ ଦୁଃଖର କଥା ଭାଇ, କାଲି ପ୍ୟାଣ୍ଟ ସାର୍ଟ ସଫା କରାହେଇଥିଲା, କେଉଁ ଗୋଟାକ ହେଲେ ଶୁଖିଥାନ୍ତା ପିନ୍ଧିବା ପାଇଁ। ଇନର୍ ସାର୍ଟଟା ଏଇଟା ଖରାରେ ପଡ଼ିଲେ ଶୁଖିଯିବ, ଆମେ ଗଲାବେଳେ ପଛରେ ପକାଇଦେବା। ଗୋଟେ ଯୋଡ଼େ ପୁରା ଦିହଳାଙ୍ଗ, ଏଇଠି ଦିହଳାଙ୍ଗ। ଏଇଥିରେ ମୁଁ ଆଜି ଦଣ୍ଡ ମାରିବି, ଏଇ ସାର୍ଟଟା ଆଉ ପ୍ୟାଣ୍ଟଟା, ଯେଉଁଟାକି ମୁଁ ଆମର ଗୋମାତାଙ୍କ ସୁରକ୍ଷା କଲ୍ୟାଣ ପାଇଁ ଯେତେବେଳେ ମୁଁ ମୋ ପାଣି ଭାର ନେଇକି ଯାଇଥିଲି ଆମର କେଦାରନାଥଙ୍କ ପାଖକୁ, ସେଇ ପ୍ୟାଣ୍ଟଟା ଏବେ ପିନ୍ଧିଛି। ଆଉ ଏଇ ସାର୍ଟଟା ଆପଣମାନେ ଦେଖୁଥିବେ, ଏଇ ସାର୍ଟଟା ହିଁ ଅଛି। ଆଉ ମୁଁ ସକାଳୁ ବି ଗାଧେଇନି, ଏଇଥିପାଇଁ କି ଆଉ ପ୍ୟାଣ୍ଟ ସାର୍ଟ ହିଁ ନାହିଁ, ଗାଧେଇ ହିଁ ପାରିବିନି। ଦେଖିବା, ବର୍ଷା ତ ପାଗ ନାହିଁ, ଖରା ହେଲାଣି ସକାଳୁ ସକାଳୁ, କ'ଣ ହେଉଛି କ'ଣ ନାହିଁ ବାଟରେ ଜଣାପଡ଼ିବ। ଯଦି ବର୍ଷା ହେଲା ବହୁତ ଭଲ କଥା, ଭିଜି ଭିଜିକା ମୋ ଯାତ୍ରା ଟିକେ କଣ୍ଟିନ୍ୟୁ କରିବି, ନଚେତ୍ ଦେଖିକି କେଉଁଠି ଗୋଟେ ଗାଧେଇ ପଡ଼ିବା ଆଉ ନହେଲେ ରାତିରେ ଗାଧେଇବା। ଆଉ ଏବେର ଟାଇମ୍ ହେଉଛି 8:30। ତ ଆମେ ଭାବିଲୁ ନାଇଁ, ଟିକେ ଖାଇଦେଇକି ପଳେଇବା। ଖାଇବାରେ ଆମେ ଆଇକି ଗୋଟେ ମିକ୍ସଚର୍ ଧରିକି ଆଇଛୁ, ଯାହାର ପ୍ରାଇସ୍ ଥିଲା 30 ଟଙ୍କା, ଆଉ ଗୋଟେ ଆମର ବିସ୍କେଟ୍ 2 ଇନ୍ 1, ଯେଉଁଟାକି 10 ଟଙ୍କା। ତ ଚାଲନ୍ତୁ ଖାଇଦେଇକି ଆଗକୁ ଯିବା। ଆମେ ଚାହିଁଥିଲେ ଜଳଖିଆ ହେରିକା ଆଣିପାରିଥାନ୍ତୁ, କିନ୍ତୁ କିଛି ନଥିଲା, ଗୋଟିଏ ଦୋକାନ ଥିଲା। ତ ମୁଁ କହିଲି ଚାଲ, 8:30, 8ଟା ହେଲାଣି ଯେହେତୁ, ଟିକେ ଜଳଖିଆ କରିଦେଇକି ଆମେ ଯାତ୍ରାଟା କଣ୍ଟିନ୍ୟୁ କରିବା। ଦେଖିବା କେଉଁଠି ମଝିରେ ରହିକି ଭାତ ଫାତ ଟିକେ କରିବା କି ନହେଲେ ନାହିଁ ଖାଇବା କିଣିକି। ତ ଚାଲନ୍ତୁ ଫାଷ୍ଟ ଖାଇନେବା, ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। କ'ଣ ହେବ କ'ଣ ନାହିଁ ସେଇ ବିଷୟରେ ଆପଣମାନଙ୍କୁ ମୁଁ ଏମିତି ଅପଡ଼େଟ୍ ଦେଇ ଚାଲିଥିବି। ବର୍ଷା ପାଗ ପାଇଁ ମିକ୍ସଚର୍ ଟିକେ ପିଆଜି ଭଲ ଲାଗିଲାନି ନା ସେ ପିଆନି।
ଗାଁ ଗହଳି ଦୋକାନ ଗୁଡ଼ାକ ଆଉ।
ଚଳିବ, ବର୍ଷା ପାଗ ନା ହେଇଥିବ, ଆଡଜଷ୍ଟ କରିନେବା କିଣିକି।
ମୁଁ ତୋ ଭିଡ଼ିଓରେ କହିବା କଥା ନୁହଁ, କାରଣ ମତେ ସେଟା କହୁଛନ୍ତି ମୋଟୁ ମୋଟୁ କହିବ। ଭାଇ, ତା ଭିଡ଼ିଓରେ ତା ଭିଡ଼ିଓରେ ଯିଏ ବି ମତେ ମୋଟୁ କହୁଛ ଭାଇ, ମତେ ଖରାପ ଲାଗୁନି, ମତେ ଭଲ ଲାଗୁଛି।
ଆରେ ପିଲା କଣ?
କାହିଁକି?
ପିଲା ଗୋଟେ ଭଲ ପାଇବା ରହୁଛନ୍ତି।
ଗୋଟେ ଭଲ
ସ୍ନେହ ଯଦି ଡାକୁଛନ୍ତି, ଖରାପ ନା ମୁଁ ଏଠି।
ମୁଁ ଟୋଟାଲ ଖରାପ ହଉନି, ମତେ ବଢ଼ିଆ ଲାଗୁଛି। ତମେ ଯାହା ବି ଡାକିପାର, ଟେନସନ୍, ଯାହା ଡାକିପାର, ଯାହା ବି କହିପାର, ମତେ ଖରାପ ନାହିଁ। ଗୋଟେ ଆଗ୍ରହ ଲାଗୁଛି, ଯାହା ହଉ କିଏ ତ ଜଣେ ଦେଖୁଛି।
ଜୟ ଜଗନ୍ନାଥ। ତ ଚାଲନ୍ତୁ ଖାଇଦେବା।
କେ ଲାଗୁଛି?
ଆଉ ଭାଇ, ଏଇ ସାର୍ଟ ଗୁରା ଭଲ କାମ କରୁଛି। ଇନର ଗୁରା ପୁରା ଝାଳ ହେଉଛି, ଏଇଟା ବି ଝାଳ ଦେଉଛି, କିନ୍ତୁ କ'ଣ ହବ, ଖରା ପାଇଁ ଟିକେ ପ୍ରେସର ପଡ଼ୁଛି, ନହେଲେ ନାହିଁ ବାକି ସବୁ ଠିକ୍ ଅଛି। ମାତ୍ର ଗୋଟେ 200 ମିଟର ଖଣ୍ଡେ ଆମେ ଆସିଲୁ, ଆମେ ଯାତ୍ରାଟି ଷ୍ଟାର୍ଟ କରୁଛୁ, 200 ମିଟର ଖଣ୍ଡେ ହେବ। ଖରା ତା ବାଦେ କ'ଣ ହେଉଛି, ମେଘୁଆ ପାଗ ହେଇଥିଲେ ଚଳି ଯାଇଥାନ୍ତା, କିନ୍ତୁ ଏଇ ଖରା ହେଲେ ମୋ ମୁଣ୍ଡ କ'ଣ ହେଇଯାଉଛି। ତା ବାଦେ ଆମେ ଲେଟ୍ରେ ବି ଉଠିଛେ।
ନାଇଁ, ଉଠିଛେ ନା, ତୁ ଉଠିଛୁ।
ଉଠି ନାହିଁ, ଉଠା ଉଠି ସବୁ ଠିକ୍ ଅଛି, ଯାତ୍ରା ଷ୍ଟାର୍ଟ କଲେ ଲେଟ୍ରେ। ତ ଚାଲନ୍ତୁ ଆଗରେ ଯାଇ ଗୋଟେ ରେଷ୍ଟ କରିବା, କଥା ହେବା ତାପରେ। ଆମେ ମାନେ ଆସିକି ଗୋଟେ ଗଛ ଛାଇରେ ରେଷ୍ଟ କରୁଛୁ ଏଇଥିପାଇଁ କି ଏ ଖରା ଦେଖନ୍ତୁ, ଏ ଖରାଟା ମୋତେ କେବଳ ଝାଇଁଆ କରୁଛି, ନହେଲେ ଆଉ କିଛି ନାହିଁ। ସକାଳରୁ ଏମିତିରେ ଟିକେ କାମ ରହିଯାଉଛି, ଏଡ଼ିଟିଂ ଫେଡ଼ିଟିଂ, ସେଇଥିପାଇଁ ମାରି ହେଉନି। ଆଉ ବହୁତ ଭାଇମାନଙ୍କର କମେଣ୍ଟ ବି ପଢ଼ୁଥିଲି ଏଇନେ ଆସିବା ପୂର୍ବରୁ। ମୋର 8ଟା 11 ଡେଲି ଭିଡ଼ିଓ ଆସେ ହେରି, ତ ମୁଁ ପଢ଼ୁଥିଲି କମେଣ୍ଟ ଯେ ବହୁତ ଭାଇମାନେ କହୁଛନ୍ତି ସାଇକେଲରେ ଯାଆନ୍ତୁ ବୋଲି। ତ ରାତି ବେଳକୁ ଆପଣମାନଙ୍କୁ କହିବି ମୁଁ କ'ଣ କରାଯିବ କ'ଣ ନାହିଁ। ତ ଚାଲନ୍ତୁ ଏଇଠି ରେଷ୍ଟ କରିବା, ରେଷ୍ଟ କରିସାରିବା ପରେ ଟିକେ ଖରାଟା ଭାଙ୍ଗିଗଲେ ଆମେ ଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ଆଉ ମୁଁ 1 କିଲୋମିଟର କି ହାଫ୍ କିଲୋମିଟର ଦଣ୍ଡ ମାରି ସାରିବା ପରେ ମୋ ଦେହ ମୁଣ୍ଡ ମୋତେ ଭଲ ଲାଗିଲାନି। ତା ସକାଶେ ମୁଁ ଆଣିଥିଲି ଏଠି ଗୋଟେ ଥମ୍ସଅପ୍। ଆଉ ଖରା ତ ଆପଣମାନେ ଦେଖିପାରୁଥିବେ, ଖରା ଏପର୍ଯ୍ୟନ୍ତ ଭାଙ୍ଗିବାର ନାହିଁ। ଖରା ଭାଙ୍ଗିଲେ ଏକା ଯିବା, ଏମିତି ଗଲେ 2 ବର୍ଷ ଲାଗିଯିବ ଆଉ ଆରାମସେ।
ଭାଇ, 2 ବର୍ଷ ହେଲା ଆସିକି ମୁଣ୍ଡ ବୁଲଉଛି। ମାନେ 2 ବର୍ଷ ହେଲା କ'ଣ ଅଳ୍ପ ହେଲାଣି, ବହୁତ ଦିନ ନୁହଁ, ମାନେ 365, 700, 800 ଦିନ ସମଥିଙ୍ଗ ହେଇଯାଉଛି। ଆମେ ଟାର୍ଗେଟ୍ ରଖିଥିଲୁ ଗୋଟେ ବର୍ଷ ଭିତରେ, କିନ୍ତୁ ଯଦି ଏମିତି ଖରା ହବ, ବର୍ଷା ହବ, ଗୋଟେ ବର୍ଷଟା 3 ବର୍ଷ ହେଇଯିବ। ଆଉ 3 ବର୍ଷ ରହିବାଟା ସମ୍ଭବପର ନୁହଁ, କାହିଁକିନା ତମ ଭାଇର ବାହାଘର ହବ ଭାଇ।
ଭାଇର ବାହାଘର ହବ, ଭାଇର ବାହାଘର ହବ ନା।
ଆଉ 3 ବର୍ଷ ସମସ୍ତେ ଭୋଜି ଖାଇବାକୁ ଆସିବ। ଆଉ ଯଦି 3 ବର୍ଷ ମୁଁ ଲଗେଇଦେବି, ତମ ଭୋଜିଟା ଲେଟ୍ ହେଇଯିବ ନା ନାଇଁ? ବର୍ଷେ ଭିତରେ ସରିଗଲେ ତମେ ଜଲ୍ଦି ଜଲ୍ଦି ଆସିବ, ଭୋଜି ଖାଇକି ଯିବ।
ତ ଦେଖିବା କଣ ହଉଛି କଣ ନାହିଁ। ଚାଲନ୍ତୁ ଥଣ୍ଡା ପିଇକି ଶୋଇବା। ଆଉ ଆପଣମାନଙ୍କୁ ଯେମିତି କହୁଥିଲି ରାତି ବେଳକୁ କହିବି କ'ଣ କରିବି, ଆପଣମାନଙ୍କ ଯେଉଁ ମତାମତ ଥିଲା ତା ଉପରେ ମୁଁ ଚିନ୍ତା କରୁଛି ମଧ୍ୟ। ରିକ୍ସ ଥମ୍ସଅପ୍ ରିକ୍ସ।
ମାହାଳିଆ ଦେଲେ ନା ପଇସା ନା ଲାଗିରେ?
ମାହାଳିଆ ସେ କ'ଣ ତ ଜେଜେବାପା ମାହାଳିଆ ଦେଇଦବ ତୋତେ।
ଆମ ଦୁଃଖ ଦେଖିକି ଦେଇ ଦେଇଥବ ଗା।
ଆଉ ଏଇ ଗଛ ମୂଳେ ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ରେଷ୍ଟ କଲୁ। ତାପରେ ଭାଇ ଆମର ଦେଖାଦେଲେ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା ଆଉଥରେ ଟିକେ କହିଦିଅ।
ମୋ ନାଁ ଟୁବୁଲି ବାରିକ।
ଭାଇ, ଆପଣଙ୍କର?
ରାଜବାରିକ।
ରାଜବାରିକ। ଆଉ ଭାଇ, ଏଇନେ କ'ଣ ଗୋଟେ କହୁଥିଲ?
ଆମର ଏଇଠି ଆମ ଠାକୁରାଣୀ ଆଜି ନବମୀ ପୂଜା। ତମେ ଆଜି ଖରାବେଳେ ଆଜି ଯିବ, ଆଉ ଟିକେ ପରେ ଟିକେ ପ୍ରସାଦ ସେବନ କରିବ, ଆସିବ, ତାପରେ ତମ ରାସ୍ତା ତମ ଇଏ ଯାତ୍ରା ଆରମ୍ଭ କରିବ, ହେଲା?
ହଉ ଦେଖିବା। ଆଉ ଏଠି କେତେ
ଯିବ, ମହାପ୍ରସାଦ ଖାଇଦେ, ମାର ଆଶୀର୍ବାଦ ପାଇଲେ ସବୁଆଡ଼େ ଯିବେ, ଯାଇପାରିବ, ବୁଝିପାରିଲ ତ? ଆଶୀର୍ବାଦ ମା ନେବ, ତାର ଫୁଲ ଆଣିବ।
ଖରା ହଉଛି, ଆମେ ଏଠି ଚିନ୍ତା ବ୍ୟସ୍ତରେ ବସିଛୁ ଆସିକି।
କିଛି ଅସୁବିଧା ନାହିଁ। ଏଇଠି ଯୋଉ ରଥ ହେଲା, ଯୋଉ ରାସ୍ତାଟା ସେଇଠି ଅଳପ ବାଟ।
ହଁ, ହଉ ଦେଖିବା ଆଉ।
ନାଇଁ ନାଇଁ, ଦେଖିବା ନାଇଁ, ମୋ ନମ୍ବର ରଖ।
ହଁ।
ଡବ୍ଲୁ।
ଜୟ ଜଗନ୍ନାଥ ଭାଇ ଆମର। ହଁ, ସ୍ୱାଗତ ହଉଛି। WL02 ମାନ WL ମୁଁ ମାରିଦେଇ। ତ ଭାଇ ଆମର ସ୍ୱାଗତ କରୁଛନ୍ତି, ତାଙ୍କର ଏଠି ପୂଜା ହଉଛି, ତ ଆସିକି ନିହାତି ଭାବରେ ଖାଇକି ଯିବ। ତ ଚାଲନ୍ତୁ ଏଇଠି ଦେଖିବା କେତେ ପର୍ଯ୍ୟନ୍ତ ଆମେ ରେଷ୍ଟ କରୁଛୁ। ଯେହେତୁ ଖରା ଏବେ ସୁଦ୍ଧା ମୁଣ୍ଡ ଖରାପ ଖରା ହଉଛି, ତ ଖରା ନ ଭାଙ୍ଗିଲା ପର୍ଯ୍ୟନ୍ତ ଆମେ କୁଆଡ଼େ ବି ଯାଇପାରିବୁନୁ। ତ ଆମେ ଏଇଠି ଅଛୁ, ଯଦି ଆମେ ରହିଲୁ ନିହାତି ଭାବରେ ଭାଇଙ୍କ ପାଖକୁ ଯିବୁ, ଟିକେ ପ୍ରସାଦ ସେବନ କରିକି ଆସିବୁ। ଆଉ ଖରା ଯେହେତୁ ଭାଙ୍ଗି ନଥିଲା, ଆମେ ପୁଣି ଥରେ ଆସିକି ଏଇ ଜାଗା ଉପରେ ବସି ଯାଇଥିଲୁ। ଯେମିତି ଆମର ମୁଁ ମ୍ୟାଟମ୍ ପକେଇଥିଲି, ସେଇଠି ଆମେ ବସିଥିଲୁ। ଆମର ଭାଇ ଦେଖା ହବାକୁ ପୁଣି ଥରେ ବଳିଆ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ? ବବୁଲୁ। ଆଉ ଜଣେ ଏପଟେ ଭାଇ ଆମର ଅଛନ୍ତି। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ?
ରଶ୍ମି।
ରଶ୍ମି। କୋଉଠୁ ଭାଇ?
ପିପିଲି।
ପିପିଲି। ଭାଇ ଆପଣ?
ପିପିଲି।
ସବୁ ପିପିଲି ତ? ଆରେ ଭାଇ, ସାଇକେଲ ପଡ଼ିଯିବ, ସାଇକେଲଟା ଧର ଟିକେ। ସବୁ ପିପିଲି ତ ଭାଇ? ଆଉ ବହୁତ ଭଲ ଲାଗିଲା ଭାଇମାନେ ସବୁ ଦେଖିବାକୁ। ଭାଇ, ପୁରୀରେ ମାନେ ନଷ୍ଟ ଡେଲି ମୋର ସବୁଦିନ ସବୁଦିନ ମୋ ଭାଇମାନଙ୍କ ମୋତେ ଦେଖିବାକୁ ଆସୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି ଭାଇ। ୟାଠୁ ବଡ଼ କିଛି ନାହିଁ। ମୁଁ ସଦାବେଳେ ମୋ ଭିଡ଼ିଓରେ କହିଛି, ମୋର କିଛି ଦରକାର ନାହିଁ, କେବଳ ଭାଇଚାରା ଦରକାର। ସତରେ ଭାଇ, ପୁରୀ ପିଲାଙ୍କୁ ଦିଲ ସେ ଦିଲ ସେ ଲଭ୍ you bro, ସବୁ ପୁରୀ। ଜୟ ଜଗନ୍ନାଥ। ଆଉ ଭାଇ କହିଲେ କି ନାଇଁ, ଆସ ଟିକେ ଥଣ୍ଡା ପିଇଦବା। ତ ଆମର ସେପଟେ ଥଣ୍ଡା ଆଣୁଛନ୍ତି, ଚାରିଟା ଥଣ୍ଡା। ଆଉ ଖୋଲିଦିଅ, ଖୋଲିକି ଦେଇଦିଅ। ଧର ଧର।
20 ଟଙ୍କା ଦେବ।
ଧର।
ଭାଇ, 20 ଟଙ୍କା, 20 ଟଙ୍କା ଆରଟାର ଅଛି।
ଆଉ ଭାଇ ଆମର ଥଣ୍ଡା ଆଣିଲେ। ଲଗନ ହଉ ଦିଅ।
ଚାଲନ୍ତୁ ପିଇବା। ଆଉ ଟିକେ ବେଳୁ ଜଣେ ଭାଇ ଆଇଥିଲେ, ସେ କହିଲେ କି ଏଇଠି ଗୋଟେ ଭଣ୍ଡାର ହେଉଛି, ସେଠି ଖାଇବାକୁ ଯିବ କହିକି ଯାଇଚିନି। ଆଉ ସେ ଦୋକାନୀ ବାଲାକୁ ପଇସା ଦେଇକି ଯାଇଛନ୍ତି, କହିଛନ୍ତି ଏଠି ଗୋଟେ ଥଣ୍ଡାଟେ ଥୁଆ ହେଇଛି, ଏଠି ଆଣିବ। ହେଇଥିପାଇଁ ମୁଁ ତମକୁ ଏଇନେ ମନା କରୁଥିଲି।
ପିଲାଟେ ଗଲା, ମୋ ନମ୍ବରଟା ରଖିଥିବ, କଲ୍ କରି
ହଁ, ନିହାତି ନିହାତି ଦଉଛି ନମ୍ବରଟା। ଆଉ ଭାଇମାନେ ଆସିଲେ, ସାଙ୍ଗରେ ଥଣ୍ଡା ହରକା ବି ଦେଲେ, ଆଉ ଟାଇମ୍ ସ୍ପେଣ୍ଡ ବି କଲେ, ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଗୋଟେ ଟାଇମ୍ ସ୍ପେଣ୍ଡ କଲେ। ଭଲ ଲାଗିଲା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।
ଚାଲ। ଜୟ ଶ୍ରୀ ମହାକାଳ। ତ ଭାଇମାନେ ବି ଯାଉଛନ୍ତି, ଚାଲ ଦେଖା ହବା, ବେଶୀ ନାହିଁ, ଗୋଟେ 2-3 ଦିନ ଭିତରେ ପୁଣି ଥରେ ଚନ୍ଦନପୁର ବିରେ ଦେଖା ହବା। ଆଉ ଚାଲ, ଫୋନ୍ କରିବି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଯୋଉ ଭାଇ ଆମର ଦେଖା ହେଇଥିଲେ, ମାନେ ଖାଇବାକୁ ମୋତେ ଇନଭାଇଟ୍ କରିଗଲେ ମୋତେ, ତ ସେଇ ଭାଇ ଏଇ ଥଣ୍ଡାଟା ଦେଇକି ଯାଇଥିଲେ। ହଁ ରେ, ସେଇ ଭାଇ ଏକା ଥଣ୍ଡା ଦେଇକି ଆରେ ହଁ, ତତେ କହିଥିଲେ।
ଏକୁଟିଆ ନା ମତେ ବି କହିଥିଲେ?
ଆରେ ଗୋଟେ ବାହାର ବାହାର ବାହାର, ଆରେ ମୁଁ ଯୁଆଡ଼େ ଯିବି ତତେ ନେବିନି କିରେ? ତ ଯୋଉ ସେ ଭାଇ ଆମର ଥଣ୍ଡାଟା ଦେଇକି ଯାଇଥିଲେ, କହିଲେ ଖାଇଦେବ ବୋଲି, ଆମେ କିନ୍ତୁ ଖାଇନଥିଲୁ ଏଇଥିପାଇଁ କି ମୁଁ ଶୋଇ ପଡ଼ିଥିଲି। ଜଷ୍ଟ ଏଇନେ ଉଠିଲି, ତ କହିଲି ନାଇଁ ଭାଇ ଯେହେତୁ ପଇସା ଦେଇକି ଯାଇଛନ୍ତି, ଥଣ୍ଡାଟା ଆଣିକି ପିଇଦେବା କଥା। ତ ଆଣିଲୁ ହେରି ଥଣ୍ଡାଟାକୁ। ତ ଥଣ୍ଡା ଗୋଟେ, ତା ସାଙ୍ଗରେ ଦାନ୍ତିକିଲିଟା ମୁଁ ଆଡ଼୍ କରିଦେଲି, ଆଉ ଗ୍ଲାସ୍ ଦୁଇଟା ଆଉ। ତ ଚାଲନ୍ତୁ ପିଇଦେବା। ତାପରେ ଖରା ଏପର୍ଯ୍ୟନ୍ତ ବି ଭାଙ୍ଗିବାର ନାହିଁ, ଆପଣମାନେ ଦେଖିପାରୁଥିବେ ଖରା ଏମିତି ନନଷ୍ଟପ୍ ଚାଲିଛି। ତ ଖରା ଭାଙ୍ଗିଲା ପରେ ଆମେ ଯାତ୍ରାଟି କଣ୍ଟିନ୍ୟୁ କରିବା। ହଁ। ଆଉ ଏବେର ଟାଇମ୍ ହେଉଛି 5ଟା। 5ଟାରେ ଫାଇନାଲି ଭାଇ ମେଘୁଆ ପାଗ କରିଗଲା। ତ ଚାଲନ୍ତୁ ଯିବା ସେପଟକୁ, ଟିକେ ହାଲକା ଖରା ଅଛି, ଚଳିଯିବ। ତ ଚାଲନ୍ତୁ ଆମ ଯାତ୍ରା ଟିକେ ଏବେ କଣ୍ଟିନ୍ୟୁ କରିବା। ଦିନ ସାରା ଏଇଠି ହିଁ ବିତିଗଲା। ଆଜି ବି ଆପଣମାନଙ୍କୁ 2 କିଲୋମିଟର କିମ୍ବା କିଲୋମିଟରଟେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆମ ଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ଆଉ ଜଷ୍ଟ ମୁଁ ମୋ ଯାତ୍ରା ଷ୍ଟାର୍ଟ କରିଥିଲି 5ଟାରୁ, ଆପଣମାନଙ୍କୁ ଯେମିତି କହୁଥିଲି। ଆଉ ଭାଇ ଆମର ଦେଖାଯାଏ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କ'ଣ କହିଲେ? ଆଉ ଥରେ କହିଲେ।
ଜୟ ଜଗନ୍ନାଥ ଭାଇ।
ହଁ, ମୁଁ କହିଲି କ'ଣ ଏତେ ସ୍ପିଡ଼ ହୋ, ରହୁନ ଟିକେ, କ'ଣଟା ଏଇନେ କହୁଥିଲେ?
ମୁଁ କହିଲି ଆପଣଙ୍କ ଭିଡ଼ିଓ ମୁଁ ଏଇନେ ଦେଖୁଥିଲି, ସେ କାଲି ଦେଖିଥିଲି, ସେ ଲାଗି ଏଇନା ଗାଡ଼ି ନେଇକି ଯିବା ଭିତରେ ଆପଣଙ୍କୁ ଏଠି ରିଏଲି ଦେଖିଲି। ଏ ଆପଣ କୋଉଠିକି ଯିବେ ଏଇନେ?
ମୁଁ ଏଇଟା ରାଜସ୍ଥାନ ଯିବି ବଡ଼ ଭାଇ। ହଁ, କାଲି ଦେଖିଲେ ବହୁତ ଭଲ ଲାଗିଲା। କାଲି ଦେଖିକି ରହିଗଲେ ସେଇଟା ବଡ଼ କଥା।
କାଲି ଦେଖିଲି ବୋଲି ଆପଣଙ୍କୁ ଟିକେ ରହିଲି, ମୁଁ କହିଲି ନା ଭାଇ, ଆପଣ ପାଖାପାଖିରୁ, ଆମର ବି ଭାଇ ଚାନ୍ଦପୁର, ମୁଁ ଏଠି ଗାଡ଼ି ଚଲାଉଛି। ମୁଁ ଆପଣଙ୍କ ଭିଡ଼ିଓଟା କାଲି ଦେଖିଥିଲି, ତାପରେ ଦେଖିବା ଭିତରେ ଏଇନେ ମୋ ନଜରଟା ପଡ଼ିଲା, ମୁଁ ଗାଡ଼ି ବ୍ରେକ୍ କରିକି ଏଠି ଠିଆ ହେଲି।
ହଁ, ସେଇଟା ବଡ଼ କଥା ଭାଇ, ତାଠୁ ବଡ଼ କଥା। ଜୟ ଜଗନ୍ନାଥ।
ଭଗବାନ
ଭଗବାନ ଆପଣଙ୍କୁ ବି ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ବଡ଼ ଭାଇ ଫାଇନାନ୍ସିଆଲି କିଛି ହେଲ୍ପ କଲେ, ବହୁତ ବହୁତ ଧନ୍ୟବାଦ। ସେତିକି ବଡ଼ କଥା ଭାଇ, ଆପଣ ଦେଲେ ସେଇଟା ବଡ଼ କଥା। ମୁଁ ବି ଆଜି ପର୍ଯ୍ୟନ୍ତ ମୋ ପରିସ୍ଥିତି ଯେମିତି ଯେ ମୁଁ କାହାକୁ କେତେବେଳେ ମାଗିନି।
ନାଇଁ, ସେଇଟା ତ ନାଇଁ,
ସେଇଟା ଦେଲ ନାଇଁ, ଆପଣ ଦିଲୁ ଦେଲେ, ଆପଣ ପାଖରେ ଯାହା ବି ସକ୍ଷମ ହଉ, ସେତିକି ଦେଲେ ସେଇଟା ବଡ଼ କଥା।
ଆଜ୍ଞା।
ଭାଇ ବୋଲି ମାନିଲ ସେଇଟା ବଡ଼ କଥା। ଆଉ ପଇସାଟା ମୋ ପାଇଁ ବଡ଼ କଥା ନୁହଁ ଭାଇ।
ଆପଣ ବି ଇଏ ରଖନ୍ତୁ, ଭଗବାନ ଚଲାପଥ ଖୁସି କରନ୍ତୁ।
ଠିକ ଅଛି ଭାଇ, ଜୟ ଜଗନ୍ନାଥ। ଭଲ ଲାଗିଲା। ଠିକ ଅଛି ଆଜ୍ଞା। ଆଉ ଏବେର ଟାଇମ୍ ହେଉଛି ରାତିର 7ଟା। 7ଟାରେ ଭାଇ ଆମେ ହାଇୱେ ଉପରେ ଅଛୁ। ଏଟା ହାଇୱେଟା, ଗାଡ଼ି ଗୁଡ଼ା ଦେଖ କେତେ ସ୍ପିଡ଼ରେ ଯାଉଛି। ଆଉ ଏଇ ଗୁଡ଼ାକରେ କିଛି ବି ନାହିଁ। ଆମେ ଜଷ୍ଟ ଏଇନେ ଜଣେ ଭାଇଙ୍କି ପଚାରୁଥିଲୁ, ସେ ଭାଇ କହିଲେ କି ଆଖପାଖରେ ନାହିଁ, 2 କିଲୋମିଟର ପର୍ଯ୍ୟନ୍ତ, 3 କିଲୋମିଟର ପର୍ଯ୍ୟନ୍ତ ତମକୁ ଯିବାକୁ ପଡ଼ିବ। ତ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ, ଭୟ ବି ଲାଗୁଛି ତା ସାଙ୍ଗରେ, ଏଇଥିପାଇଁ କି ଗାଡ଼ି ଗୁଡ଼ା କେତେ ସ୍ପିଡ଼ରେ ଯାଉଛି ଦେଖ। ତ ଯଦି କିଏ ବି ମଦ ଫଦ ପିଇକି ଆସିଲା, କିଏ ବି ନିଶାଗ୍ରସ୍ତ ହେଇକି ଆସିଲା, ତ ତାକୁ ଯଦି ଜଣା ନ ପଡ଼ିଲା ଭାଇ, ମୋତେ ସିଧା ଫଟୋ କରିକି ଯିବ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ।
ରହିଯା, ରହିଯା।
ଏ ମାନେ ଆମେ ଓଡ଼ିଶା ପୁରୀଠୁ ଷ୍ଟାର୍ଟ କରିଥିଲି, ଦଣ୍ଡ ଯାତ୍ରା କରୁଛି, ସେଇଠି ଗଲି ବସିଲି। ଏଇଠି ବସି ହାଲିଆ ଲାଗିଗଲା ତ ବସି ପଇଲି।
ଖୋଲା ଜାଗାରେ ଟିକେ ଯାଇକି ବସିଲେ ଭଲ ହୁଅନ୍ତା।
ହଁ, ଖୋଲା ଜାଗା ଯେ ନାଇଁ ମା, ହାଲିଆ ଲାଗିଲା ତ ସେ ବସି ପଇଲି ଆଉ।
ଏଇଠି ଯୋଉ ଗାଡ଼ିଟା ଯୋଉ ବୁଲିଲାନି, ଏଇଠି ଯାଅ, ସେଠି ଗୋଟେ ହୋଟେଲ ଅଛି, ଏଠି ଖୋଲା ଜାଗା, ସେଠି ବି ଟିକେ ବସିବ।
ହଁ। ସେଠି ଶୋଇବାକୁ ହେଇଯିବ ରାତିରେ।
ହଁ, ସେଠି କହିଲେ ସେଠି ଦେଖିବ, ତା ଆଗକୁ ଆହୁରି ବଢିଆ ଛକ ଅଛି।
ଆପଣ ଏଇନେ ମତେ ମଡ଼େଇ ଦେଇଥାନ୍ତେ ତ।
ହଁ, ଏଠି ଆମେ କେମିତି ଜାଣିଲୁ? ତମେ ଛିଡ଼ା ହେଇଛୁ ବୋଲି ନା, ଆଉ ଅନ୍ଧାରେ ଦେଖାଯାଉନି ନା କିଛି?
ଅନ୍ଧାରେ ଦେଖାଯାଉନି ନା?
ଆଉ ଅନ୍ଧାର କେମିତି ଦେଖାଯାଉଛି? ଆଗକୁ ସେ ଅଛନ୍ତି ବୋଲି ଜଣା ପଡୁଛି ନା, ଏପଟେ କ'ଣ ହଉଛି ଆମେ କେମିତି ଜାଣିବୁ?
ଧନ୍ୟବାଦ ଆଜ୍ଞା। ଏନେ ମଉସା ଆସିକି ଆମକୁ ମଡ଼େଇ ଦେଇଥାନ୍ତେ। ମୁଁ ଏନେ ସେଇ କଥାଟା ଏକା କହୁଥିଲି କି ହାଇୱେ ଉପରେ ଅଛୁ, ରାତି ହେଇଗଲାଣି, ତା ବାଦେ ଗାଡ଼ି ଗୁଡ଼ା ଦେଖନ୍ତୁ କେତେ ସ୍ପିଡରେ ନେଇକି ଯାଉଛନ୍ତି।
ସାଇକେଲ ବୁଲିଲା ସିନା ଗଲା, ଯଦି ବାଇକ୍ ଏଇପଟେ ନେଇକି ଆସୁଥିବେ।
ଏ ମଉସା ମତେ ଦେଖି ଦେଇଛନ୍ତି, ମୁଁ ଠିଆ ହେଇଥିଲି ବୋଲି।
ତମକୁ ଅନେଇକି ମୁଁ କାଟୁଛି ଏପଟେ ନା ଆଉ।
ସିଏ ତୁ ଅଛୁ କଣ ଦେଖାଯାଉଛି କି?
ମୁଁ ପରା ଦଣ୍ଡ ମାରୁଛି, ମୁଁ ତଳେ ଅଛି।
ତମେ ଆଗକୁ ଯାହରି, ସେ ଛକଟି ରହିଯିବ ରାତିରେ।
କେତେ କିଲୋମିଟର ହବ?
ଆରେ ନାଇଁ, କିଲୋମିଟର ନାଇଁ, ଏଇ ଅଳ୍ପ ବାଟ।
ଆଉ ଏଇନେ ଜଣେ ଭାଇ ଆସିଥିଲେ, ସେ କହିଲେ ଆଖପାଖରେ ରହିବାକୁ କୋଉଠି ସୁବିଧା ନାହିଁ, ଯାଇକି 3 କିଲୋମିଟର କୋଉଠି ଆମର ଏଇଟା।
କିଛି ଏଇଠି ବଢ଼ିଆ ସୁବିଧା ଅଛି, ପୁରା ଛକ ଅଛି, ବଢ଼ିଆ ସୁବିଧା ସେଠି, କିଛି ଅସୁବିଧା ନାହିଁ ସବୁ।
ସେ ଆଗରେ ଗଲେ ହେଇଯିବ। କେତେ ମିଟର ଖଣ୍ଡେ ହବ? 200?
ଗାଁ ନାହିଁ, ସେ ତୁଳସୀଚଉରା ଛକ।
ଛକ।
ହଁ, ଏଇ ଯୋଉ ଗାଡ଼ି ବୁଲୁଛି ଯୋଉ ଗାଡ଼ି, ସେଇଠି ଆଉ ଅଳ୍ପ ବାଟ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ ଦୋକାନ ଅଛି, ପୁରା ଲାଇନ୍ ହେଇକି ଅଛି।
ଧନ୍ୟବାଦ ଭାଇ। ଆଉ ସେ ଭାଇ ବି ଏଇନେ ମଡ଼େଇ ଦେଇଥାନ୍ତେ, ଆଣିଥିଲେ ଏଇନେ। ଏଇଠି ଗୋଟେ କାମ କରିବା ଭାଇ, କେତେ ମିନିଟ୍? 500 ମିଟର ହବ ତ?
ହଁ, ମୁଁ ଏଇଠି
ଏ ଆବେକେ ମାରି ଦେଇକି ପଳେଇବା। ତ ଚାଲନ୍ତୁ, ଆଉ କିଛି ବାଟ ଆଗକୁ ଯିବା, ଆଗକୁ ଯାଇକି ପାରିବା ପରେ ରେଷ୍ଟ କରିବା। ଦେଖିଲେ ଆପଣ, ସେମିତି ଆମ ମଉସା ଯେମିତି ମଡ଼େଇ ଦେବାକୁ ଆସିଥିଲେ, ଆଉ ଜଣେ ଠିକ୍ ସେମିତି ମଡ଼େଇ ଦେବାକୁ ଆସିଥିଲେ। ତ ଚାଲନ୍ତୁ, ଫାଷ୍ଟ ଆମେ ଆଗକୁ ପଳେଇବା। ଆଉ ଭାଇ, ବହୁତ ଟାଇମ୍ ଦଣ୍ଡଯାତ୍ରା କରିବା ପରେ ଏବେ ଫାଇନାଲି ଦେଖାଯାଉଛି ପେଟ୍ରୋଲ ପମ୍ପ, ଦେଖିପାରୁଥିବେ। ଏ ମୁଁ ବ୍ଲକ୍ କଲା ବେଳକୁ ଇଏ ଫୋପାଡ଼ି ପକେଇଲାଣି ବ୍ଲକ୍ଟାକୁ। ସେଇଠି ପେଟ୍ରୋଲ ପମ୍ପ। ତ ଚାଲନ୍ତୁ, ଆଉ ଟିକେ ବାଟ ଅଛି, ଦଣ୍ଡଯାତ୍ରା ମାରିଦେବା, ତାପରେ ପେଟ୍ରୋଲ ପମ୍ପରେ ଆମର ନାଇଟ୍ ଷ୍ଟେ କରିବା। ଆଉ ଏବେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର HP petrol ପମ୍ପରେ। ଦେଖିପାରୁଥିବେ, ଏଇଟା HP petrol ପମ୍ପଟା। ତ ମୁଁ ପମ୍ପର ସାଇଡ଼୍ରେ ଏଇ ଜାଗା ଉପରେ ମୁଁ ମୋ ଦଣ୍ଡଯାତ୍ରା ଟିକେ ଶେଷ କରିବି। ଏଇଟା ଦାଗ ରହ, କିନ୍ତୁ ସକାଳେ ମୁଁ ଷ୍ଟାର୍ଟ କରିବି ଏଇଠୁ ଗୋଟେ ପାଦ ପଛରୁ। ଯଦି ଦାଗ ଲିଭିଲା ତ ଗୋଟେ ପାଦ ପଛରୁ କରିବାଟା ମୋ ପାଇଁ ବେଟର୍ ହେବ। ତ ସାଙ୍ଗରେ ବାପା ବି ଆମର ପଳେଇ ଆସିଛନ୍ତି, ତାପରେ କାହ୍ନା ବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଆଜ୍ଞା? ବାବୁଲି ଆଜ୍ଞା। ବାପା ଆମର ବୁଝେଇଥିଲେ, ଆପଣମାନେ ଦେଖିଥିବେ 2 ଦିନ 3 ଦିନ ତଳେ ବାପା ଆମର କହିଥିଲେ କି ଯାଇକି ପେଟ୍ରୋଲ ପମ୍ପରେ ରହିବ ବୋଲି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ କାହ୍ନା ଆମର ପଳେଇ ଆଇଛି। ସିଏ ତ ମୋ ଭାଇ, ଆପଣମାନେ ଜାଣିଥିବେ, ସଦାବେଳେ ଡେଲି ଦେଖୁଛନ୍ତି। ଏମିତି ମାନେ ଆଉ କ'ଣ କହିବି, ଏମିତି କେଉଁ ଭିଡ଼ିଓ ନାହିଁ ଯେଉଁଥିରେ ମୋର କାହ୍ନା ବାହାରିନି ବୋଲି। ସବୁ ଭିଡ଼ିଓରେ କାହ୍ନା ମୋର ବାହାରିଛି। କାହ୍ନା ଏବେ ଆଇଲା, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଭାଇ, ଆଜି ଦିନଟା ମୁଁ ମନେ ରଖିବି ଏଇଥିପାଇଁ କି ରିକ୍ସ ଆଜି ପ୍ରବଳ ଉଠେଇବାକୁ ପଡ଼ିଛି। ମରୁ ମରୁ ଭାଇ ବଞ୍ଚି ଯାଇଛି, ଗାଡ଼ି ମଡ଼ି ଦେଇଥାନ୍ତା ନହେଲେ। ଆଉ ଯାହା ହଉ, କଷ୍ଟପତ୍ର ସହିକି ମଧ୍ୟ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ତ ଚାଲନ୍ତୁ ରେଷ୍ଟ କରିବା। ଆଉ ଆମର କାହ୍ନା ଯାଇ ଖାଇବା ଧରିକି ଆସିଛି। ଖାଇବାରେ ଅଛି ଚୁଡ଼ା କଦମା, ଆଉ ତା ସାଙ୍ଗରେ ଅଛି ରୁଟି, ଛେନାପୋଡ଼ ସବୁ ଅଛି। ସେ କହିଲେ କି ଏକ ନା ଟିକେ ଆଗ ଚୁଡ଼ା କଦମା ଖାଇଦେବ, ପୁରୀର ଫେମସ୍ ଚୁଡ଼ା କଦମା। ତ ଚାଲନ୍ତୁ ଟିକେ ଟ୍ରାଏ କରିଦେବା। ଆଉ ଏଇଟା କିନ୍ତୁ ମୋର ଫାର୍ଷ୍ଟ ଟାଇମ୍। ପୁରୀ ବହୁତ ଥର ଆସିଛି, କିନ୍ତୁ କେତେବେଳେ ବି ଚୁଡ଼ା କଦମା ଖାଇନି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଭଲ ଅଛି। କେମିତି ଲାଗୁଛି ତୋତେ? ଭଲ ଲାଗୁନି?
ଏଟା ଆମର ଫାର୍ଷ୍ଟ ଟାଇମ୍, କାହିଁକିନା ଆମେ
ତୁ ବି ଖାଇନୁ କି କେତେବେଳେ?
ନୟାଗଡ଼ ଆମେ ଚୁଡ଼ା କଦମା ଜାଣିନୁ, ମୁଁ ଜାଣିନଥିଲି ଚୁଡ଼ା କଦମା କଣ ଗୋଟେ ଅଛି।
ସତ କଥା ପକଉଛି ଭାଇ, ତମେ ଯାଇକି ଧରିକି ଆସ, କିନ୍ତୁ ଚୁଡ଼ା କଦମା ଖାଇନି। ପୁରୀ ଏତେ ଥର ଆସିଛି, ଚୁଡ଼ା କଦମା ଖାଇନି ମୁଁ କେତେବେଳେ ଖାଇନି। ସିରିୟସଲି, ଫାର୍ଷ୍ଟ ଟାଇମ୍ ଏଇଟା। ଅର୍ଣ୍ଣ ସିଂ କହୁଛି, ମିଛ କଥା ନୁହେଁ।
କଣ ଗୋଟେ ଆମେ ଜାଣିଲୁ।
ଭଲ ଲାଗୁଛି, ଭଲ ଲାଗୁଛି।
ତ ଫାଷ୍ଟ ଟାଇମ୍ ଭାଇ, ଟେଷ୍ଟ କିନ୍ତୁ ବଢ଼ିଆ ଅଛି, ରାବିଡ଼ି ଭଳିଆ ଲାଗୁଛି। ଆଉ ଭାଇ, ପେଟ୍ରୋଲ ପମ୍ପରେ ମୁଁ ଗୋଟେ ଗାଡ଼ି ଦେଖିଲି। ଗାଡ଼ିର ଡିଜାଇନଟା ଫାଷ୍ଟ ଦେଖନ୍ତୁ। ଗାଡ଼ିର ତ ଗୋଟେ ମସ୍ତ ଡିଜାଇନ, ସେଇଟା ଛାଡ଼ି ଦିଅନ୍ତୁ। ତା ବାଦ ଭାଇ, ତା ନମ୍ବର ପ୍ଲେଟଟା ଦେଖନ୍ତୁ। ନମ୍ବରଟା ଯାଉଛି NL। NL ବୋଇଲେ ନାଗାଲାଣ୍ଡ। ହଁ, ନାଗାଲାଣ୍ଡ ଗାଡ଼ି। ତ ଗାଡ଼ିଟା ଗାଡ଼ି ଭଳିଆ ହେଇଛି, ମସ୍ତ ଲାଗିଲା, ଭଲ ଲାଗିଲା ମୋତେ। ତୋତେ କେମିତି ଲାଗିଲା? ନାଗାଲାଣ୍ଡ ଗାଡ଼ି ନା, ଡିଜାଇନଟା ବଢ଼ିଆ ଲାଗୁଛି। ଆମ ଓଡ଼ିଶାରେ ଏମିତି ଡିଜାଇନ ନାହିଁ, ରଙ୍ଗ ବେରଙ୍ଗୀ। ଆଉ ଏବେର ଟାଇମ୍ ହେଉଛି 11:39, ମାନେ ଭାଇ 12ଟା ହେବ। ଫାଇନାଲି ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦନପୁରରେ। ଆସିଲା ବେଳକୁ 9ଟା କି 9:30 ପାଖାପାଖି ହେଇଯିବ ଟାଇମ୍। ସେ ଟାଇମ୍ ବେଳକୁ ମୁଁ ଦେଖିନି, କାରଣ ବହୁତ ସ୍ପିଡ଼ ଆଉ ବହୁତ ଅଲଗା ପ୍ରକାର ଆଜି ଦଣ୍ଡଯାତ୍ରା ହେଇଥିଲା। ଏମିତିକି ମାନେ ଜୀବନ ମରଣ ସହିତ ଆଜି ଦିନଟା ମୋର ସ୍ମରଣୀୟ ରହିବ। ଆଉ ଚନ୍ଦନପୁର ରହୁଛି ସେଇ ପଟକୁ, ଚନ୍ଦନପୁରଟା ସେଇ ପଟ ରହିବ, ବଜାର ପଟଟା। ଆମେ କିନ୍ତୁ ବାଇପାସରେ ଆସିଛୁ, ଯେଉଁଟାକି ଆମର ପୁରୀ ଭୁବନେଶ୍ୱର ବାଇପାସଟା। ଆପଣମାନେ ଯଦି ପୁରୀ ଯିବେ ସେଇଆଡ଼େ ଯିବେ, ଆଉ ଯଦି ଭୁବନେଶ୍ୱର ଯିବେ ଏଇପଟେ ଯିବେ। ତ ଚନ୍ଦନପୁରର HP petrol pump, ଘର ପୁଅ ଘରକୁ ଦୁଇଥର ହେଲା ଏଇଟା ମାତ୍ର ମୋର 10 ଦିନ 11 ଦିନ ଭିତରେ ଦୁଇଥର ହେଲା ଘର ପୁଅ ଘରକୁ। ଆମେ ଟେଣ୍ଟ ଏଇଠି ଲଗେଇଥିଲୁ, ସେ ଗୋଟା ପାଣି ପିଉଛି। ଆପଣମାନେ ଦେଖିଲେ, ଆମର ବାପା ଆଣିଥିଲେ ଖାଇବାକୁ, ତ ମୁଁ ଖାଇଥିଲି କେବଳ ଚୁଡ଼ା କ'ଣ ଗୋଟେ ଆଣିଥିଲେ, ମନେ ପଡ଼ୁନି। ତାପରେ ମୋର ଅଛି ରୁଟି ଡାଲି ଅଛି, ତ ମୁଁ ଯାଉଛି ଖାଇବି, ତାପରେ ଭିଡ଼ିଓ ଏଡ଼ିଟିଂ କରିବି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।